କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତାଙ୍କ ବିଧାନସଭା ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକିମ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ମୁକିମଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏହାସହ ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମୁକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ମୁକିମଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। 2019 ବାରବାଟୀ କଟକ ନିର୍ବାଚନରେ ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ହୋଇଥିବା ମାମଲାରେ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ନିର୍ବାଚନ ଆୟୋଗଙ୍କ ପ୍ରଦତ୍ତ ଫର୍ମାଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ମାର୍ଚ୍ଚ 4 ତାରିଖରେ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ମହମ୍ମଦ ମୁକିମଙ୍କର ବିଧାନସଭା ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଥିଲେ। ଏବେ କିନ୍ତୁ ସୁପ୍ରିମକୋର୍ଟଙ୍କ ଯେଉଁ ଦ୍ୱାରସ୍ଥ ହୋଇଥିଲେ ମୁକିମ, ସୁପ୍ରିମକୋର୍ଟ ତାକୁ ବିଚାରକୁ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଇଏ ମହମ୍ମଦ ମୁକିମଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ କି ବିଭୂତି?
ନିଶ୍ଚିନ୍ତ ରୂପେ ଏଲିନା, ଇଏ ଗୋଟେ ବଡ ଆଶ୍ୱସ୍ତି। ମହମ୍ମଦ ମୁକିମ, ଯିଏକି ବାରବାଟୀ କଟକର 2019 ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ତେଣୁ ଯେତେବେଳେ ତାଙ୍କର ନିର୍ବାଚନ ଅନିୟମିତତା ମାମଲା ଓଡ଼ିଶା ହାଇକୋର୍ଟରେ ଶୁଣାଣି ହେଇଥିଲା, ଜଷ୍ଟିସ ସଙ୍ଗମ କୁମାର ସାହୁ ଏ ମାମଲାର ଶୁଣାଣି କରି ଗତ 4 ତାରିଖରେ ତାଙ୍କ ନିର୍ବାଚନକୁ, ମହମ୍ମଦ ମୁକିମଙ୍କ ନିର୍ବାଚନକୁ, 2019 ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଏବଂ ତା ସହିତ ତାଙ୍କର ଯୋଉ ଗ୍ରାଉଣ୍ଡ ଦେଖେଇଥିଲେ ଯେ ଦୁଇଟି ଗ୍ରାଉଣ୍ଡ ରହିଥିଲା ନିର୍ବାଚନକୁ ଅସିଦ୍ଧ କରିବାର। ଗୋଟିଏ ଗ୍ରାଉଣ୍ଡ ଥିଲା ଯେ ସେ ନିର୍ବାଚନ କମିଶନଙ୍କ ଫର୍ମାଟରେ ସେ ତାଙ୍କର ନୋମିନେସନ ଦାଖଲ କରିନଥିଲେ ଏବଂ ଆଉ ଗୋଟେ ଗ୍ରାଉଣ୍ଡ ଥିଲା ଯେ ତାଙ୍କର ଯୋଉ ଅପରାଧିକ ମାମଲା ତାଙ୍କ ନାଁରେ ରହିଛି, ତାର ସବିଶେଷ ତଥ୍ୟ ଦେଇନଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ ଏବଂ ସେ ଆବେଦନକୁ ଆଜି ବିଚାର ପାଇଁ ଗ୍ରହଣ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ତାକୁ ବିଚାରକୁ ଗ୍ରହଣ କରିବା ସହିତ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ତା ସହିତ ବଡ କଥା ହଉଛି, ଓଡ଼ିଶା ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ତା ଉପରେ ରହିତାଦେଶ ଜାରି କରିଛନ୍ତି। ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟଙ୍କର ବର୍ତ୍ତମାନ ମହମ୍ମଦ ମୁକିମଙ୍କୁ ଇଏ ଆଶ୍ୱସ୍ତି ଏବଂ ବା ସେ ତାଙ୍କର ବିଧାୟକ ପଦ ବଜାୟ ରଖିଛନ୍ତି। 2000 ନିର୍ବାଚନ ଯୋଉ ଅସିଦ୍ଧ ହେଇଥିଲା ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା, ତା ଉପରେ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମହମ୍ମଦ ମୁକିମଙ୍କ ପକ୍ଷରୁ ଏ ମାମଲାକୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ଯିଏକି ବରିଷ୍ଠ ଆଇନଜୀବୀ ଭାବେ ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପରିଚାଳନା କରୁଛନ୍ତି, ଏ ଉଭୟ ମାମଲାର ଶୁଣାଣିରେ ସହଯୋଗ କରିଥିଲେ, ମାମଲାର ପରିଚାଳନା କରିଥିଲେ ମହମ୍ମଦ ମୁକିମଙ୍କ ପକ୍ଷରୁ। ଏଲିନା।
ବିଲକୁଲ, ମୋହମ୍ମଦ ମୁକିମଙ୍କୁ ବର୍ତ୍ତମାନ ଗୋଟେ ବଡ଼ ସୁପ୍ରିମ ଆଶ୍ୱସ୍ତି ବୋଲି କୁହାଯାଇପାରେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି। ତାଙ୍କ ବିଧାନସଭା ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକିମ ଏବଂ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଏଥିସହିତ ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।